ଭଗବତୀ ଆଉ ପୂର୍ଣ୍ଣ ଏକା ସାଙ୍ଗରେ ଗାଁକୁ ଯିବାର ଥିଲା। ଏ ଘରେ ଏମିତି ବି ପରିସ୍ଥିତି ହେଇଗଲାଣି ଯେ ଶେଷରେ ମୋତେ ରୋଷେଇ କରିବାକୁ ପଡୁଛି। ଆଉ ଏ ତିତିଲିଟା ବି କୁଆଡ଼େ ଯାଇଛି କେଜାଣି, ତାର ବି ଦେଖା ଦର୍ଶନ ନାହିଁ।
ଦିଦି, ହେ ଭଗବାନ, ଦେଲ ହାତଟାକୁ କାଟିଦେଲ। ଏ ମା, କେତେ ରକ୍ତ ପଡୁଛି। ମୁଁ କ'ଣ, ଟିକେ ରୁହ, ଟିକେ। ଦିଦି, ହାତ ଦେଖେଇଲ। ଜାଣିଛ ଦିଦି, ମୋ ବାପା କୁହନ୍ତି କଟା ଘାରେ ହଳଦୀ ଭଲ କାମ କରେ। ଆଇସି ମନ୍ତର କାଇସି ମନ୍ତର ପିଠାକୁ ମନ୍ତର ଜୁଆଣି, ମୋ ଦିଦି ହାତରୁ ଜଖମ ନଗଲେ ଜଖମକୁ ଦେବି କହୁଣି। ନଈ ପାଣି ନଈକୁ ଯା, କୂଅ ପାଣି କୂଅକୁ ଯା, ମୋ ଦିଦି ହାତରୁ ରକତ ଶୁଖିଯା। ଦିଦି, ତମେ ହସିଲ। ମୁଁ ବାସ୍ ତମ ମୁହଁରୁ ଏତିକି ହସ ଦେଖିବାକୁ ଚାହୁଁଥିଲି। ତମେ ଏମିତି ସବୁବେଳେ ହସୁଥାଅ ଦିଦି।
ହଁ ରେ ତିତିଲି, ତୁ ହିଁ ତ ମୋର ସବୁ କଥା ବୁଝିପାରୁଛୁ। ଏ ଘରେ ମୋ ନିଜ ଭାଇ ଭଉଣୀ ବି ମୋ ମନ କଥା ବୁଝିପାରନ୍ତିନି କି ମୋତେ ଭଲ ଭାବରେ ଜାଣି ବି ପାରନ୍ତିନି। ହେଲେ ତୁ ମୋତେ ବହୁତ ଭଲ ଭାବରେ ବୁଝିପାରୁଛୁ। ତୁ ହିଁ ତ ଖାଲି ଏବେ ମୋର ସାହା ଭରସା।
ତମେ ଜମାରୁ ବି ବ୍ୟସ୍ତ ହୁଅନି ଦିଦି। ମୁଁ ଆଜି ମନ୍ଦିର ଯାଇଥିଲି ଆଉ ଠାକୁରଙ୍କୁ ମୁଁ ସବୁ କଥା କହିଦେଇଛି, ସେ ସବୁ କିଛି ଠିକ୍ କରିଦେବେ।
ଆରେ, ତୋ ମୁଣ୍ଡ କେମିତି ଖଣ୍ଡିଆ ହେଲା?
ମାଉସୀ, ମୋ କଥା ଟିକେ ଶୁଣ। ମାଉସୀ!
ଆରେ, ତୁ କିଛି କହୁନୁ କାହିଁକି? ଏ ଖଣ୍ଡିଆ କେମିତି ହେଲା?
ନାଇଁ ଦିଦି, ସେ କିଛି ନାହିଁ। ମୁଁ କହୁଥିଲି ନା, ମନ୍ଦିରକୁ ଯାଇଥିଲି, ସେଠି ସିଡ଼ି ପାହାଞ୍ଚରେ ଗୋଡ଼ ଖସିଗଲା ଆଉ ମୁଁ ପଡ଼ିଗଲି, ସେଥିପାଇଁ।
ନା, ତୁ ମୋତେ ମିଛ କଥା କହୁଛୁ। ତୋ ଆଖି କହୁଛି ତୁ ମୋତେ କିଛି କଥା ଲୁଚଉଛୁ। ସତ କହ, କ'ଣ ହେଇଛି? ତତେ କେହି ମାରି ନାହାନ୍ତି ତ?
ଆରେ, ମତେ କିଏ କାହିଁ ବାଡ଼େଇବ? ମତେ ମାରନ୍ତି। ଉଠିଲ, ମୁଁ ଏ ବାଇଗଣକୁ କାଟି ଦଉଛି, ତମ ହାତ କଟିଯାଇଛି। ମୁଁ
ଆଗେ ତୁ କହ ତୋର କ'ଣ ହେଇଛି? ହଁ, ତତେ ମୋର ଆଣ।
ଦିଦି, ମୁଁ ଦେଖୁଛି।
ଆରେ, ଏ ତିତିଲିକୁ ନିଶ୍ଚୟ କିଏ ଗୋଟେ ମାରିଛି, ଆଉ ସେଇ କଥା ସେ ମୋତେ ଲୁଚଉଛି।
ଦିଦି।